କହିପାରୁନ, ମାନେ ପ୍ରବଳ ଖୁସି। ଆରେ ବାহ, ସେଇଥିପାଇଁ କଥାରେ ଅଛି ପରା, ପୁଅ ବୟସ ହେଇଛି 17, ଧୀରେ ଧୀରେ କରି ବଢୁଛି। ପୁଅ ବୟସ ହେଇଛି 17, ଧୀରେ ଧୀରେ କରି ବଢୁଛି। ପ୍ରେମ କରିବାକୁ କହିଲେ କହୁଛି, ପ୍ରେମ କରିବାକୁ କହିଲେ କହୁଛି, ମୁଁ ନୂଆ ନୂଆ ଆଙ୍କରି ଶିଖିବାକୁ ଯାଉଛି। କଣ ଭୁଲ?
ନମସ୍କାର ମୋର ଶ୍ରୋତା ଆଉ ଦର୍ଶକ ବନ୍ଧୁଗଣ। ଏ ପବିତ୍ର ଶିବରାତ୍ରିରେ ସମସ୍ତ ଦର୍ଶକମାନଙ୍କୁ, ମୋର ସମସ୍ତ ଭଗବାନଙ୍କୁ ଛୋଟିଆ କଳାକାର କାଳୀପ୍ରସାଦର ଅନେକ ଅନେକ ନମସ୍କାର ସହିତ ମା ଚଣ୍ଡୀଙ୍କ ଚରଣରେ ଅଶେଷ ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଚଣ୍ଡୀପଦର ଗ୍ରାମର ସମସ୍ତ କଳା
ସେ ତିନିଟା ବାବାଜୀ କୁଆଡୁ ହେଲା ତମେ?
ବିଶ୍ୱାସ କର, ତମ ମା।
ତମ ମା, ମୋ ମା କଣ?
ମାନେ ତୁମ ମା ରାଣ ଖାଇ ମୁଁ କହୁଛି।
ସେ ତ ଓହୋ।
ବୁଝିଲି। ଆରେ, ତୁମ ମା ମୋ ଶାଶୁ ଭଳିଆ।
ଓ ମା, ହାୟ ହାୟ, ଦେଖୁଛ, ଆସୁ ଆସୁ ପଠେଇଦେଲେ, କହିଲେ କଣ ନା ମୋ ବାବାଜୀ ଦାଢି ରଖ।
ଭଲ ପାଇଥିଲି ତୁମକୁ ପ୍ରିୟା, ତମ ବଡ ବଡ ଆଖି ଦେଖି।
ଓହୋ, ମୋ ଆଖି ଦେଖି ଭଲ ପାଇଥିଲ। ମୁଁ କହିଲି ଆଉ କଣ ଟିକେ ଭଲ।
ହେଲେ ଭଲ ପାଇ ତୁମେ ଧୋକା ଦେଇଗଲ, ମୋ ହାତରେ ବାନ୍ଧି ରାକ୍ଷୀ।
ହେଇଟି।
ଆଜ୍ଞା, ଫୁଲ ଫୁଟି ଝରିବା ଫୁଲର ଗୁଣ, ଭଲ ପାଇ ଭୁଲିଯିବା ଏମିତି ବେଇମାନ ଝିଅମାନଙ୍କ ଗୁଣ।
ଜମା ନୁହଁ, ଜମା ନୁହଁ ଭାଇ। ସେଇଥିପାଇଁ କହୁଛି, ସେ କହିଲେ ଆଖିରେ, ସେଇଥିପାଇଁ କହୁଛି, ଆଖିରେ ମାଇଲ ଛାତିରେ ବାଜିଲା ତୁମରି ପ୍ରେମର ତୀର। ଆଖିରେ ମାଇଲ ଛାତିରେ ବାଜିଲା ତୁମରି ପ୍ରେମର ତୀର। ଡାକ୍ତର କହୁଛି ତମେ ବଞ୍ଚିବନି, ଡାକ୍ତର କହୁଛି ତମେ ବଞ୍ଚିବନି, ତମକୁ ହେଲାଣି ପ୍ରେମ ଜ୍ୱର।
ପ୍ରେମ ଜ୍ୱର ନା ଏଡ୍ସ ରୋଗ?
ନାଇଁ ନାଇଁ, ଆ ତମର ତମକୁ ହେଲା ନା ସତରେ ଟିକେ ଟେଷ୍ଟ।
ଗୋଟେ ଛୋଟ କଥା କହିବି ଆଜ୍ଞା, ଗୋଟେ ଡାଇଲଗ ଥିଲା ବିକୁ ସେଠଙ୍କର। ତମ ନାଁ କଣ?
ମୋ ନା? ଆଉ ମତେ ଭଲ ପାଉଛ, ମୋ ନାଁ ଜାଣିନ?
ବୁଢା ଲୋକ ଆଜ୍ଞା, ଆଖିକି ଶୁଭୁନି, କାନକୁ ତ ଶୁନି, ନାଁ ଭୁଲି ଯାଉଛି।
ହେ ମା, ସତରେ?
ଶୁଣ, ତମେ ଯାହା ବି ନାଁ ହଉ, ତମକୁ ଗୋଟେ ଭଲ ନାଁ ଦଉଛି। ତମକୁ ଆଜି ଡାକି ମୀନା।
ମୀନା? ଏ ମା, ହାୟ ହାୟ, ମୋ ମୀନା, କଣ କଲ ତମେ?
ନାଁଟା ତାହେଲେ ମୀନା।
ନା ନା।
ଭଲ କହୁଛ।
ତମେ ଭଲ ଶୁଣୁଛ।
ଶୁଣିବା ପାଇଁ ଦର୍ଶକ ଅଛନ୍ତି।
ହଁ ନା।
ହେଲେ ମେକଅପ୍ ଟା ଚେଞ୍ଜ କରିସାରିଲା ପରେ ତମେ ତ ଆଉ ମୀନାଟି ହେଇନଥିବ।
ଆଉ କଣଟା ଥିବି?
ଭାଇ, ମୀନା ବଡ ହେଲେ କଣ ହବ? ଏଇ, ଅଖରିଆ କୋଉଠି ଗଲା? ସେମିତି ନୁହଁ, ସେମିତି ନୁହଁ। ଗଞ୍ଜାମ ପିଲା ଭାଇ, ନମସ୍କାର। ଆରେ ଭାଇ, ମୀନା ବଡ ହେଲେ ବାହା ହବ, ସିଏ ମା ହବ, ମୁଁ ବାପା ହେବି। କଥା କଥା ବୁଝ। ସେମିତି ନାଇଁ, କଥା ସେମିତି ନୁହଁ।
କଣ ହେଲା, ତମେ ବାପା ହବ?
ଯେହେତୁ ମାଙ୍କର କଥା ପଡିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ମାଙ୍କ ଚରଣରେ ଗୋଟେ ସୁନ୍ଦର ଭଜନ ସହିତ ଆମ ରେକର୍ଡ ଡାନ୍ସ ପରିବେଷଣ କରିବା ପାଇଁ ଆସନ୍ତୁ।
ଆମେ ନେଇ ଆସୁଛୁ ଆମ ଅନୁଷ୍ଠାନର ଯାହାର ନାଁ ହଉଛି ଚଣ୍ଡୀପଦର ଗୋଟେ ଧୁମ୍ ସକଲକ।